ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରବୀଣ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଚିକିଟି ଅବକାରୀ ରେଞ୍ଜ ନିରୀକ୍ଷକ ଶ୍ରୀ ସଞ୍ଜୀବ କୁମାର ପଣ୍ଡାଙ୍କ ନେତୃତ୍ୱରେ ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ, ପଙ୍କାଳ, ତୁରୁବୁଡ଼ି, ଖାରିଆନାଳ, ଜଡ଼ିମହୁଲ ଆଦି ଗ୍ରାମରେ ଚଢ଼ାଉ କରାଯାଇ ପଙ୍କାଳ ଗ୍ରାମର ଦୁସା ପୂଜାରୀ 40 ବର୍ଷ, ତୁରୁବୁଡ଼ିର ସରୋଜ କୁମାର ସାହୁ 40 ବର୍ଷ, ଜଡ଼ିମହୁଲ ଗ୍ରାମର ଡମ୍ବରୁ ଶବର 35 ବର୍ଷ, କୁରେସୁ ଶବର 40 ବର୍ଷ, ସୁକୁମାରୀ ଶବର 55 ବର୍ଷମାନଙ୍କଠାରୁ ମୋଟ 202 ଲିଟର ଅପମିଶ୍ରିତ ଦେଶୀ ଚୋରା ରନ୍ଧା ମଦ ଜବତ କରାଯାଇ ସେମାନଙ୍କୁ ଘଟଣାସ୍ଥଳରେ ଗିରଫ କରାଗଲା ଓ ସେମାନଙ୍କୁ ମାନ୍ୟବର ପାତ୍ରପୁର ଜେଏମ୍ଏଫ୍ସି କୋର୍ଟରେ ଫରୱାର୍ଡ କରାଯାଇ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବ୍ରହ୍ମପୁର କାରାଗାରକୁ ପଠାଗଲା। ଏହି ଚଢ଼ାଉରେ ଚିକିଟି ଅବକାରୀ ଥାନା ଏଏସ୍ଆଇ ଆର୍ ଲକ୍ଷ୍ମୀ ରେଡ୍ଡି, ବସନ୍ତ କୁମାର ମଲ୍ଲିକ, ଅବକାରୀ କର୍ମଚାରୀ ସାହେବ ଶବର, ହରପ୍ରସାଦ ମଲ୍ଲିକ, ବଳରାମ ପାତ୍ର ଏବଂ ଅଂଶୁମାନ ପରିଡ଼ା ସାମିଲ ଥିଲେ। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।